ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏବେ ଜଷ୍ଟ ମୁଁ ଉଠିଲି। ଉଠିକି ଏବେ ତ ଅଫିସ୍ ଯିବା ପାଇଁ ରେଡ଼ି ହେବାକୁ ପଡ଼ିବ। ଯାଉଛି, ଟିକେ ଆଗ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇଯାଇକି ଆମର ରୋଷେଇ ପାଇଁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା, କାରଣ ରୋଷେଇ କଲେ ଟିଫିନ୍ ନେଇକି ଯାଇତେ ପଡ଼ିବ ଅଫିସ୍। ସେଠି ମୁଁ ଭାତ ବସେଇ ଦେଇଛି ଆଉ ତରକାରୀ ପାଇଁ ଆମର ପରିବା ବି କାଟି ଦେଇଛି। ସାଙ୍ଗଟା ମସଲା କରୁଛି। ଏଠି ଆମ ତରକାରୀ ପାଇଁ ଅଲରେଡ଼ି କଷା ହେଇଗଲାଣି, ମସଲା ହେଇଗଲାଣି, ଏଠି ତରକାରୀ ବି ଅଲମୋଷ୍ଟ ହେଇଗଲାଣି। ତ ମୁଁ ଯାଉଛି, ଆଉ ଲେଟ୍ କରିବିନି, ଯାଉଛି ଜଲ୍ଦି ଫ୍ରେଶ୍ ହେଇ ଆସିବି। ଗାଧୋଇ ପଡ଼ିଲେ କି ବାହାରିକି ଅଫିସ୍ ଯିବି, ଲେଟ୍ ହେଇଯିବ ନହେଲେ। ଏଠି ଗାଧୋଇକି ଆସିକି ମୁଁ ମୋ ସାଙ୍ଗ ଅଫିସ୍ ଯିବା ପାଇଁ ରେଡ଼ି ହେଲୁ। ଏଠି ଟିଫିନ୍ ବି ପ୍ୟାକ୍ କରିଦେଇଛୁ ଅଫିସ୍ ଲଞ୍ଚ ନେଇକି ଯିବା ପାଇଁ। ତ ଅଫିସ୍ ଯିବା ଟିକେ ଷ୍ଟାଇଲ୍ ନ ମାରିଲେ ହେବ ନା, ତ ସେଥିପାଇଁ ଚଷମା ଫସମା ପିନ୍ଧିକି ଟିକେ ଷ୍ଟାଇଲ୍ ମାରିଦେଲି। ତାପରେ ଫାଇନାଲି ମୋ ସାଙ୍ଗ ଗାଡ଼ି କାଢ଼ିଲା ଅଫିସ୍ ଯିବା ପାଇଁ। ସେ ଗାଡ଼ି କାଢ଼ୁଛି, ମୁଁ ଟିକେ ଗେଟ୍ ଫେଟ୍ ଖୋଲିଦେଲି। ସେ ଗାଡ଼ି ଫାଇନାଲି ଆମେ ରାସ୍ତାରେ ଯାଉଛୁ ଅଫିସ୍ ଯିବା ପାଇଁ। ଏବେ ରୋଡ଼ରେ ଯାଉଛୁ, ଟିକେ ଟାଇମ୍ ଲାଗିବ ଅଫିସ୍ ପହଞ୍ଚିବା ପାଇଁ। ଫାଇନାଲି ଆସିକି ଆମେ ଅଫିସରେ ପହଞ୍ଚିଗଲୁ। ଦେଖିଲା ବେଳକୁ ଏଠି କ'ଣ ଅଛି, ଅଫିସର ତାଲା ଖୋଲା। ଏଇଠି ତ ଏଇଠି ମୁଁ ମିନି ବ୍ଲଗ୍ଟି ଏଣ୍ଡ କରୁଛି। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।